ବିସ୍କୁଟ ପ୍ୟାକେଟରେ କମିଥିଲା ଗୋଟେ ବିସ୍କୁଟ, ଯେଉଁଥିପାଇଁ ଏବେ ୧ ଲକ୍ଷ ଟଙ୍କାର ଜରିମାନା ଗଣିବ କମ୍ପାନୀ। ତେବେ ପ୍ୟାକେଟ ଉପରେ ଲେଖାଥିବା ବିସ୍କୁଟ ସଂଖ୍ୟାଠାରୁ ଗୋଟିଏ ବିସ୍କୁଟ କମ୍ ଥିବାରୁ ଏବେ ଏଥିପାଇଁ ସମ୍ପୃକ୍ତ ବିସ୍କୁଟ କମ୍ପାନୀକୁ ୧ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପଡ଼ିଛି। ତେବେ ସୂଚନା ରହିଛି, ଆଇଟିସି କମ୍ପାନୀର ବିସ୍କୁଟ ବ୍ରାଣ୍ଡ ସନଫିଷ୍ଟ ମେରିଲାଇଟ୍ର ପ୍ୟାକେଟ ଖୋଳ ଉପରେ ଲେଖାଥିବା ବିସ୍କୁଟର ସଂଖ୍ୟାଠାରୁ ଗୋଟିଏ ବିସ୍କୁଟ କମ୍ ଥିବା ଏବେ ଅଭିଯୋଗ ଆସିଛି। ତେବେ ଏହି ଅଭିଯୋଗ ପରେ ତିରୁଭାଲାମ ଜିଲ୍ଲା ଉପଭୋକ୍ତା ଫୋରମ ଆଇଟିସି ଲିମିଟେଡ୍ ଫୁଡ୍ ଡିଭିଜନକୁ ଅନ୍ୟାୟ ବାଣିଜ୍ୟ ଅଭ୍ୟାସ ପାଇଁ ୧ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଖାଉଟି ବିବାଦ ନିବାରଣ ଫୋରମ ନିକଟରେ ଏକ ଆଦେଶରେ କମ୍ପାନୀକୁ ଏଥିପାଇଁ ନିର୍ଦ୍ଦିଷ୍ଟ ଅନୁମୋଦନ ସହ ବ୍ୟାଚ୍ ନମ୍ବର 0502C36ରେ ବିବାଦୀୟ ବିସ୍କୁଟ ସନଫିଷ୍ଟ ମେରିଲାଇଟ୍ର ବିକ୍ରି ବନ୍ଦ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିସ୍କୁଟର ଓଜନକୁ ନେଇ ଯେଉଁ ଚ୍ୟାଲେଞ୍ଜ କରାଯାଇଛି, ତାହା ଲାଗୁ ହେବ ନାହିଁ ବୋଲି କମ୍ପାନୀ ଦେଇଥିବା ଯୁକ୍ତିକୁ ଖଣ୍ଡପୀଠ ଖାରଜ କରିଛି। ଚେନ୍ନାଇର ଅଭିଯୋଗକାରୀ ପି ଦିଲ୍ଲୀପ ବାବୁ ଅଭିଯୋଗ କରିଛନ୍ତି ଯେ ବିଜ୍ଞାପନରେ ପ୍ୟାକେଟରେ 16ଟି ବିସ୍କୁଟ ଥିବା ଉଲ୍ଲେଖ କରିଥିବା ବେଳେ ପ୍ୟାକେଟ ଭିତରେ ମାତ୍ର ରହିଛି 15ଟି ବିସ୍କୁଟ। ତେବେ ଏହି ମାମଲାରେ କମ୍ପାନୀର ଆଇନଜୀବୀଙ୍କର ଯୁକ୍ତି ହେଉଛି ଯେ ଏହି ଉତ୍ପାଦ କେବଳ ଓଜନ ଆଧାରରେ ବିକ୍ରି କରାଯାଇଛି, ବିସ୍କୁଟ ସଂଖ୍ୟା ଉପରେ ନୁହେଁ। ଏଭଳି ଯୁକ୍ତିକୁ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ର୍ୟାପର କ୍ରେତା ଉପଭୋକ୍ତାଙ୍କୁ କେବଳ ବିସ୍କୁଟ ସଂଖ୍ୟା ଆଧାରରେ ଉତ୍ପାଦ କିଣିବା ପାଇଁ ସୂଚନା ପ୍ରଦାନ କରାଯାଏ। ସମ୍ଭାବ୍ୟ ଉପଭୋକ୍ତା କେବଳ ଉତ୍ପାଦ କ୍ରୟ ନିର୍ଦ୍ଧାରଣ କରିବା ପାଇଁ ର୍ୟାପର ଦେଖିବେ, କାରଣ ପ୍ୟାକିଂରେ ଉପଲବ୍ଧ ଉତ୍ପାଦ ସୂଚନା ଉପଭୋକ୍ତାଙ୍କର କ୍ରୟ ଆଚରଣକୁ ପ୍ରଭାବିତ କରେ। ବର୍ତ୍ତମାନ ମାମଲାରେ ସବୁଠୁ ବଡ଼ ଅଭିଯୋଗ ହେଉଛି କେବଳ କମ୍ ସଂଖ୍ୟକ ବିସ୍କୁଟକୁ ନେଇ। ରିପୋର୍ଟ, ପ୍ରତିଦିନ ଟିଭି।